ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ପଢ଼ିବା, ଖାଦ୍ୟର ଉତ୍ସ। ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆଲୋଚନା କରିବା। ପାଠ୍ୟପୁସ୍ତକ ଅଭ୍ୟାସ ପ୍ରଶ୍ନାବଳୀ ଓ ଉତ୍ତର ଦେଖିବା। 1 ନମ୍ବର, ତଳେ ଦିଆଯାଇଥିବା ଉଦ୍ଭିଦମାନଙ୍କର କେଉଁ ଅଂଶ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ ଲେଖ। ଉଦ୍ଭିଦମାନଙ୍କର ନାମ ଦିଆଯାଇଛି, ଆମେ କେଉଁ ଅଂଶକୁ ଖାଦ୍ୟରେ ବ୍ୟବହାର କରୁଛନ୍ତି ତାହା ଲେଖିବା। ଉତ୍ତର, ଉଦ୍ଭିଦର ନାମ ଏଠି ଲେଖିବା, କେଉଁ ଅଂଶ ଖାଦ୍ୟ ରୂପେ ବ୍ୟବହାର କରୁ। ହେଇଗଲା। ଟମାଟୋ, ଟମାଟୋକୁ ଆମେ କେମିତି କେଉଁ ଖାଦ୍ୟ ବ୍ୟବହାର କରୁ? ଫଳରେ। କଦଳୀ, କଦଳୀକୁ ଫଳ, ଫୁଲ, କାଣ୍ଡ ଖାଦ୍ୟରେ ବ୍ୟବହାର କରିଥାଉ। ସେମିତି ଆମ୍ବ, ଆମ୍ବର କ'ଣ ବ୍ୟବହାର କରୁ? ଫଳ। ନଡ଼ିଆର ଫଳ, ପିଆଜର ପତ୍ର, କାଣ୍ଡ, ଆଖୁର କାଣ୍ଡ, ଅଦାର କାଣ୍ଡ। ସେହିପରି ପୋଇର, ପୋଇର କ'ଣ? ପତ୍ର, କାଣ୍ଡ। ଶିମ୍ବର ଫଳ, ଖଡ଼ାର ପତ୍ର ଆଉ କାଣ୍ଡ। 2 ନମ୍ବର କ'ଣ କହିଲା? ତଳେ କେତେକ ଖାଦ୍ୟର ନାମ ଦିଆଯାଇଛି, ସେହି ଖାଦ୍ୟର ଉପାଦାନ ଗୁଡ଼ିକ ଲେଖ। ଖାଦ୍ୟର ନାମ ଦେଇଛି, ଆମେ ତାର କ'ଣ କ'ଣ ସବୁ ଉପାଦାନ ତା ଦେହରେ ଅଛି ଆମେ ଲେଖିବା। ହେଲା, ଉତ୍ତର, ଖାଦ୍ୟର ନାମ, ତାପରେ ଏଠି ରହିଲା ଖାଦ୍ୟ ତିଆରି ପାଇଁ ଆବଶ୍ୟକ ଉପାଦାନ। କେକ୍, କେକ୍ ପାଇଁ କ'ଣ କ'ଣ ଦରକାର? ମଇଦା ଦରକାର, ଚିନି ଦରକାର, କାଜୁ ଦରକାର, କିସମିସ୍, ବେକିଂ ପାଉଡ଼ର, ପାଣି, ଆଉ କ'ଣ ପିସ୍ତା, ବଟର, ଖାଇବା ସୋଢ଼ା, ଅଣ୍ଡା, ଏସବୁ ଦରକାର। ସେଇଭଳି କ'ଣ କ୍ଷୀର ଗଜା, କ୍ଷୀର ଗଜା କରିବା ପାଇଁ କ'ଣ ଦରକାର? ମଇଦା ଦରକାର, କ୍ଷୀର ଦରକାର, ଚିନି ଦରକାର, ଅଳେଇଚ, ଗୁଜୁରାତି। ସେଇଭଳି ରସଗୋଲା, ରସଗୋଲା ପାଇଁ ଛେନା ଦରକାର ଆଉ ଚିନି ଦରକାର। ସେଇଭଳି ଘାଣ୍ଟ ତରକାରୀ, ଘାଣ୍ଟ ତରକାରୀ ପାଇଁ କ'ଣ ଦରକାର? ବିଭିନ୍ନ ପନିପରିବା, ବୁଟ, ମଟର, ନଡ଼ିଆ ତେଲ, ଲୁଣ, ପାଣି, ପିଆଜ, ଅଦା, ଲଙ୍କା, ହଳଦୀ, ଗଜାମୁଗ। ସେହିପରି କାକରା, କାକରା ପାଇଁ କ'ଣ ଦରକାର? ଅଟା ଦରକାର, ଚିନି ଦରକାର, ପାଣି ଦରକାର, ତେଲ ଦରକାର, ଗୁଜୁରାତି, ଲୁଣ। ସେହିପରି ସୁଜି ହାଲୁଆ, ସୁଜି ହାଲୁଆ କ'ଣ ଦରକାର? ସୁଜି ଦରକାର, ଚିନି ଦରକାର, ପାଣି ଦରକାର, ଗୁଜୁରାତି ଦରକାର, ଘିଅ ଦରକାର, ଲୁଣ ଦରକାର। ସେଇଭଳି ଆଇସ୍କ୍ରିମ୍, ଆଇସ୍କ୍ରିମ୍ ପାଇଁ କ'ଣ ଦରକାର? ବରଫ ଦରକାର, ଚିନି ଦରକାର, ନଡ଼ିଆ ଦରକାର, ଅମୁଲ ଦରକାର, କାଜୁ ବାଦାମ ଆଉ ଚେରି ଦରକାର। 3 ନମ୍ବର ପ୍ରଶ୍ନ ଦେଇଛି କ'ଣ? କ, ପୋଡ଼ପିଠା ତିଆରି ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକର ନାମ ଲେଖ। ପୋଡ଼ପିଠା ପାଇଁ ଆମେ କ'ଣ କ'ଣ ସବୁ ଉପାଦାନ ଦରକାର ହେଇଥାଏ ଆମେ ଲେଖିବା। ଉତ୍ତର, ପୋଡ଼ପିଠା ତିଆରି ପାଇଁ ଆବଶ୍ୟକ ଖାଦ୍ୟ ଉପାଦାନ ଗୁଡ଼ିକ ହେଲା ଚାଉଳ ଚୁନା, ଗୁଡ଼, ନଡ଼ିଆ, ଗୁଜୁରାତି, ଘିଅ, ଦହି, ଗୋଲମରିଚ, ଅଦା, ଅଳେଇଚ, ଲୁଣ, ଲବଣ, ପାଣି। ଦେଖିଲ ତ, ଏସବୁ ଦରକାର। ତାପରେ ଆମେ ଖ ନମ୍ବର ଦେଖିବା। ଖ ନମ୍ବରରେ କ'ଣ ଦେଇଛି? ସେହି ଉପାଦାନ ଗୁଡ଼ିକ କେଉଁଠି ମିଳେ ଦୁଇଟି ସ୍ତମ୍ଭରେ ସଜାଇ ଲେଖ। ଦେଖ, ଉପାଦାନ ଲେଖିଲେ ପ୍ରାଣୀଠାରୁ ମିଳେ କି ଉଦ୍ଭିଦଠାରୁ ମିଳେ ଆମେ ଲେଖିବା। ଚାଉଳ ଚୁନା, ଚିନି, ନଡ଼ିଆ, ଗୁଜୁରାତି ହେଲା। ଦହି, ଘିଅ ପ୍ରାଣୀଠାରୁ ଆମେ ପାଇଥାଉ। ସେଇଭଳି ଚାଉଳ ଚୁନା, ଚିନି, ନଡ଼ିଆ, ଗୁଜୁରାତି ଆମେ ଉଦ୍ଭିଦ ଠାରୁ ପାଇଥାଉ। ତାପରେ ଘିଅ, ଦହି ସବୁ ଦେଇଛି। ଆଉ କ'ଣ ପାଇଥାଉ? ଗୋଲମରିଚ, ଅଦା, ଅଳେଇଚ, ଲବଙ୍ଗ। ହେଲା, ଏଠୁ ଆମେ ଦେଖିଲେ କ'ଣ କ'ଣ ଦେଖିଲେ? ଏଠି ସବୁ ଉତ୍ପାଦନର ନାଁ ଦିଆଗଲା। ତାପରେ ଏଠି ପ୍ରାଣୀଠାରୁ ଆମେ କ'ଣ କ'ଣ ପାଆନ୍ତି ଦେଖିଲେ, ଉଦ୍ଭିଦଠାରୁ କ'ଣ କ'ଣ ପାଆନ୍ତି ମଧ୍ୟ ଦେଖିଦେଲେ। ତାପରେ ଆମେ 4 ନମ୍ବର ପ୍ରଶ୍ନ ଦେଖିବା। 4 ନମ୍ବର ଦେଖିବା। 4 ନମ୍ବରରେ କ'ଣ ଦେଇଛି? ନିମ୍ନୋକ୍ତ ଜିନିଷ ମଧ୍ୟରେ ଥିବା ଦୁଇଟି ପାର୍ଥକ୍ୟ ଓ ଦୁଇଟି ସାମଞ୍ଜସ୍ୟ ଲେଖ। ପାର୍ଥକ୍ୟ ଲେଖିବା, ପାଚିଲା ଅମୃତଭଣ୍ଡା ଓ କଞ୍ଚା ଅମୃତ, ଏ ଦୁଇଟା ମଧ୍ୟରେ ଆମେ କ'ଣ ଲେଖିବା? ପାର୍ଥକ୍ୟ ଲେଖିବା। ଚାଲ ଦେଖିବା। ଉତ୍ତର, ପାଚିଲା ଅମୃତଭଣ୍ଡା, କଞ୍ଚା ଅମୃତଭଣ୍ଡା। ହେଲା, ଆଇରେ କ'ଣ ଦେଲା? ପାଚିଲା ଅମୃତଭଣ୍ଡାର ଉପର ରଙ୍ଗ ହଳଦିଆ, କଞ୍ଚା ଅମୃତଭଣ୍ଡାର ରଙ୍ଗ ସବୁ। ତମେ ଦେଖିଥିବ ପିଲାମାନେ, ଯେଉଁଟା ଆମର ପାଚିଲା ଅମୃତଭଣ୍ଡା ତା ରଙ୍ଗଟା ହଳଦିଆ ହେଇଥାଏ କି ନାହିଁ ଉପରଟା, ଆଉ କଞ୍ଚାର ରଙ୍ଗ ସବୁଜ ହେଇଥାଏ। ସେହିପରି ସେକେଣ୍ଡ ପଏଣ୍ଟରେ କ'ଣ ଦେଇଛି? ପାଚିଲା ଅମୃତଭଣ୍ଡା ନରମ, କଞ୍ଚା ଅମୃତଭଣ୍ଡା ଟାଣ। ତମେ ହାତ ମାରିଥିବ କେବେ? ଅମୃତଭଣ୍ଡାକୁ ହାତ ମାରିଛ କି ନାହିଁ? ଯଦି ନ ମାରିଛ କେବେ ମାରିକି ଦେଖିବ, ପାଚିଲା ଅମୃତଭଣ୍ଡାଟା ନରମ ଲାଗେ, ହେଲା, ଆଉ କଞ୍ଚାଟା ଟାଣ ଲାଗେ। ଥିଲା। ତାପରେ ପାଚିଲା ଅମୃତଭଣ୍ଡା ଆଉ କଞ୍ଚା ଅମୃତଭଣ୍ଡା ମଧ୍ୟରେ ସାମଞ୍ଜସ୍ୟ। ସାମଞ୍ଜସ୍ୟ ମାନେ କ'ଣ? ସମାନତା। ହେଲା, ଦେଖିବା କ'ଣ କ'ଣ ତାଙ୍କ ଭିତରେ ସମାନ ଜିନିଷ ଅଛି। ହେଲା, ପାଚିଲା ଅମୃତଭଣ୍ଡା, ଏଠି କଞ୍ଚା ଅମୃତଭଣ୍ଡା। 1 ନମ୍ବର ପଏଣ୍ଟରେ କ'ଣ ଥିଲା? ପାଚିଲା ଅମୃତଭଣ୍ଡା ଖାଦ୍ୟ ରୂପେ ବ୍ୟବହୃତ ହୁଏ। ଏଠି ଦେଲା କ'ଣ? କଞ୍ଚା ଅମୃତଭଣ୍ଡା ଖାଦ୍ୟ ରୂପେ ବ୍ୟବହୃତ ହୁଏ। ହଁ କି? ଏ ଦୁଇଟାକୁ ଆମେ କଞ୍ଚା ଆଉ ପାଚିଲାକୁ ଉଭୟକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ସେକେଣ୍ଡ ପଏଣ୍ଟ, ପାଚିଲା ଅମୃତଭଣ୍ଡାର ବୁନ୍ତ, ଚୋପା ଓ ମଞ୍ଜି ଅଛି। କଞ୍ଚା ଅମୃତଭଣ୍ଡାର ମଧ୍ୟ ବୁନ୍ତ, ଚୋପା ଆଉ ମଞ୍ଜି ଅଛି। ହଁ କି ନାହିଁ? ଏଟାରେ ବି ଚୋପା ମଞ୍ଜି ଅଛି।
ତାପରେ ଆମେ ଦେଖିବା 5 ନମ୍ବର। 5 ନମ୍ବର ଦେଲା, କ ସ୍ତମ୍ଭରେ ଥିବା ପ୍ରତ୍ୟେକ ଖାଦ୍ୟକୁ ଖ ସ୍ତମ୍ଭରେ ଦିଆଯାଇଥିବା ସମ୍ପର୍କିତ ଉଦ୍ଭିଦ ଓ ପ୍ରାଣୀ ସହିତ ସଂଯୋଗ କର। ଏଟା କ ସ୍ତମ୍ଭ, ଏଟା ଖ ସ୍ତମ୍ଭ। ଦେଖ, କ୍ୱେଶ୍ଚନ୍ ଦେଇଛି, ଏଠି ସବୁ ଦେଇଛି ଏଥିରେ, ଏୟାର ବି ଖ ସ୍ତମ୍ଭରେ ବି ଦେଇଛି। ଆମେ ଉତ୍ତର ଦେଖିନେବା। ଉତ୍ତର ଦେଖ, କ ସ୍ତମ୍ଭ, ଖ ସ୍ତମ୍ଭ। ଘିଅ କେଉଁଠୁ ଆମେ ପାଆନ୍ତି? ଗାଈରୁ। ସେମିତି ମହୁଟା କେଉଁଠୁ ପାଆନ୍ତି? ଫୁଲ ଗଛରୁ। ଆଚାର କେଉଁଠୁ ପାଆନ୍ତି? ସୋରିଷ ଗଛରୁ। ବଡ଼ି କେଉଁଠୁ ପାଆନ୍ତି? ବିରି ଗଛରୁ। ରାବିଡ଼ି କେଉଁଠୁ ପାଆନ୍ତି? ଗାଈରୁ। ସେମିତି ଦେଖିବା, ହାଲୁଆଟା ଆମେ କେଉଁଠୁ ପାଆନ୍ତି? ଗହମ ଗଛ। ପକୁଡ଼ି କେଉଁଠୁ ପାଆନ୍ତି? ବୁଟ ଗଛ। ବିରିୟାନୀ କେଉଁଠୁ ପାଆନ୍ତି? ଛେଳିରୁ। 6 ନମ୍ବର ପ୍ରଶ୍ନ କ'ଣ ଦେଇଛି? କରେ ପାଳଙ୍ଗ ଶାଗ ଯେଉଁ ଯେଉଁ ଖାଦ୍ୟ ତିଆରି ପାଇଁ ଉପାଦାନ ରୂପରେ ବ୍ୟବହାର କରାଯାଏ, ତନ୍ମଧ୍ୟରୁ 5ଟି ନାମ ଲେଖ। ହେଲା, ଉତ୍ତର ଲେଖିବା। ପାଳଙ୍ଗ ଶାଗ ଉପାଦାନ ରୂପେ ବ୍ୟବହୃତ ହେଉଥିବା ଖାଦ୍ୟ 5ଟି ହେଲା ପାଳଙ୍ଗ ଶାଗ ଭଜା, ପାଳଙ୍ଗ ଶାଗ ତରକାରୀ ବି କରନ୍ତି ଆମେ, ପାଳଙ୍ଗ ଶାଗ ପରଟା, ପାଳଙ୍ଗ କୋଫ୍ତା ଓ ପାଳଙ୍ଗ ପନିର। ହେଲା, ଏହାର ଆନ୍ସର୍ ଦେଖିଲ। ତାପରେ ଆମେ ଦେଖିବା ଖ ନମ୍ବର ପ୍ରଶ୍ନ। ଖ ନମ୍ବରରେ କ'ଣ ଦେଇଛି? ଅଣ୍ଡା ଯେଉଁ ଯେଉଁ ଖାଦ୍ୟ ତିଆରି ପାଇଁ ଉପାଦାନ ରୂପରେ ବ୍ୟବହାର କରାଯାଏ, ସେଗୁଡ଼ିକର ନାମ ଲେଖ। ଆମେ ଅଣ୍ଡାକୁ କେମିତି କେମିତି ଖାଇବା ପାଇଁ ବ୍ୟବହାର କରନ୍ତି ଲେଖିବା। ଉତ୍ତର ଦେଖ, ଅଣ୍ଡା ତରକାରୀ, ଚାଉମିନ, ତଡ଼କା, ଭୁଜିଆ, ଆମଲେଟ୍, କେକ୍, ପାଉଁରୁଟି ଆଦି ଖାଦ୍ୟ ତିଆରି ପାଇଁ ଅଣ୍ଡା ଉପାଦାନ ରୂପରେ ବ୍ୟବହାର କରାଯାଏ। ହଁ କି ନାହିଁ? ତାପରେ ଆମେ ଦେଖିବା 7 ନମ୍ବର ପ୍ରଶ୍ନ। କ'ଣ ଦେଇଛି ନା, ତୁମ ଅଞ୍ଚଳରୁ ଯଦି ଆଜି ସବୁ ପୋକ ମାଛି ଲୋପ ପାଇଯିବେ, ତେବେ ଯେଉଁ ଯେଉଁ ଜୀବମାନଙ୍କର ଖାଦ୍ୟ ସଂଗ୍ରହରେ ଅସୁବିଧା ହେବ, ତନ୍ମଧ୍ୟରୁ 5ଟି ନାମ ଲେଖ। କ'ଣ କହିଲା? ଯଦି ଆମ ଅଞ୍ଚଳରେ ଯେତେ ସବୁ ପୋକ ମାଛି ଅଛନ୍ତି ଲୋପ ମାନେ ମରିଯାଆନ୍ତି, ତାହେଲେ ଆମର କେଉଁ ଜୀବମାନଙ୍କର ଅସୁବିଧା ହେବ ଲେଖିବା। ଆନ୍ସର୍ ଦେଖିବା, ଉତ୍ତର, ଜୀବ 5ଟି ନାମ: କୁକୁଡ଼ା, ବତକ, ଝିଟିପିଟି, ପିମ୍ପୁଡ଼ି, ଏଣ୍ଡୁଅ। ହେଇଗଲା।